ନମସ୍କାର, welcome my YouTube channel Rupali blog. Welcome କରୁଛି ମୋର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ଏବେ ଆମେ ବାହାରି ଗଲୁଣୁ ଗ୍ରୁମ୍ ଟୁ ବି ମାମୁଁଙ୍କର ବ୍ୟାଚଲର୍ ପାର୍ଟି ସେଲିବ୍ରେସନ୍ କରିବାକୁ। ଭାଇ ଭଉଣୀ ସମସ୍ତେ, ଆଉ ମାମୁଁ ଆସିଯିବେ। ମାମୁଁଙ୍କୁ କହିଛୁ, ମାମୁଁ ଆମକୁ ଅଧଘଣ୍ଟେ ପାଇଁକି ଟାଇମ୍ ଦେବ। ତ ସେ ଜାଣିନାହାନ୍ତି ତାଙ୍କ ପାଇଁ ସରପ୍ରାଇଜ୍ ରଖାହେଇଛି। ତ ଆମେ ଏବେ ବାହାରି ଗଲୁଣୁ। ଟାଇମ୍ ଆସି 7ଟା ପାଖାପାଖି ହେଇଗଲାଣି। କେକ୍ ନେଇକି ଯିବୁ, ଷ୍ଟିକ୍ ନେଇକି ଯିବୁ, ଆଉ ବାସ୍ ଆମେ ଯାଇକି ସେଠି କ'ଣ କରୁଛୁ କ'ଣ ନାହିଁ, କନେକ୍ଟ ହେଇକି ଥାନ୍ତୁ। ଟୋଟାଲ୍ ବି ଭିଡ଼ିଓ ସ୍କିପ୍ କରିବେନି ଆଉ ଦେଖିବେ ଲାଷ୍ଟ ଯାଏଁ। ତ ଆମେ ବାହାରୁଛୁ, ଆପଣମାନେ କନେକ୍ଟ ହେଇକି ଥାନ୍ତୁ। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଘଣ୍ଟେ ହେଲାଣି ଆମେ ତାଙ୍କୁ ୱେଟ୍ କରୁଛୁ। ସେ କେକ୍ ପାଇଁ ଯାଇଛନ୍ତି, ଷ୍ଟିକ୍ ପାଇଁ କିନା ଯାଇଛନ୍ତି। ଆମେ ଘଣ୍ଟେ ହେଲାଣି ତମ ଭାଇ ଭଉଣୀ ଦୁଇ ଜଣଙ୍କୁ ଅପେକ୍ଷା କରୁଛୁ। ଆଁ ସେ ତାର ଦେଖି ଦେଖି ତାର ମୋବାଇଲ କେଞ୍ଚୁଛି। ଆମେ ଘଣ୍ଟେ ହେଲାଣି ଅପେକ୍ଷା କରୁଛୁ। ମୁଁ କହୁଛି ଷ୍ଟିକ୍ଟା ଅର୍ଡ଼ର କର ବୋଲି, ତତେ ଗନ୍ଧଉଥିଲା ସେଦିନଠୁ।
କ'ଣ ଆସିନଥାନ୍ତା ଏତେ କମ ଦିନ?
ନ ଆସିଥିଲେ ଯୋଉ ଦିନଠୁ ମୁଁ କହିଲିଣି ସେଇ ଦିନଠୁ ଆସିଯାଇଥାନ୍ତା।
ପୁରା ମାର୍କେଟ ବୁଲି ଦେଇଛି ସବୁ।
ଷ୍ଟିକ୍ ନାହିଁ ଆଉ ଗ୍ରୁମ୍ ଟୁ ବି କ'ଣ ବ୍ୟାଚଲର ପାର୍ଟି ଭଳିଆ ଲାଗିବ, ଷ୍ଟିକ୍ ନାହିଁ। ସେଟା କ'ଣ ସିଏ ପକେଇବେ, ଆମେ କିଛି ଧରିବାନି।
ଆଉ ଯଦି ନାହିଁ ଆଉ
ମୁଁ ଯାଉଛି ନହେଲେ ଟିକେ ବୁଲି ଦେଇକି ଆସିବି।
ହେ, କୁଆଡ଼େ? ନା, ତୋର କିଛି ଯିବା ଦରକାର ନାହିଁ। ତୁ କୁଆଡ଼େ ଯିବୁ ଯିବୁ।
ହେଟା କ'ଣ?
ନା ନା, ଯା ନା ଦେ। ଆସିକି 7:30 ବାଜିଲାଣି, ତମେ ଯିବ।
ଆରେ ତମେ ରେଡି କରୁଥିବ, ମୁଁ ଆସିବି।
ତୁ ସବୁ କହ୍ନେଇପୁରରେ ଜାଣିଛୁ, ଗୋଟେ ଠୋ କିଣା ଦେବି।
ସେଟା ନ ଆଣିଲେ ଭଲ ଲାଗିବ।
ଆଉ ଚାଲ, ଉପରକୁ ଯିବା ଚାଲ। କ'ଣ ହେ?
ଗୋଟେ କାମ କରିବ, ସମସ୍ତଙ୍କ ଫୋନରେ ଅନଲାଇନ୍ ବାହାର କରିଦିଅ ଫଟୋ, ସେଇଟା ଏମିତି ଫୋନଟା ଧରିବ ସେ।
ତତେ ଖାଲି ବାଡେଇବି, ମତେ ତ ବିରକ୍ତ ଲାଗିଲାଣି ଭାରି। ଦେଖିଲ କୋଉଠି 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 ଦେଖିଲୁ?
ବାଟରେ ଯେତିକି ପଡିଲା ସବୁ ଦେଖିଲି। ଆଉ ଜଣେ ଆମକୁ କହୁଛି ଆଉ ଦେଖିଲ ଦେଖିଲ, ସେଇଟା କେମିତିଆ ଟିକେ ନେଇଥିଲ। ମୁଁ କହିଲି ଇଏ କଣ କଣ ମୋ ରାଗ।
ତୁ ଏଠି ଦେଖିଲୁନୁ? କେଏଫସି ରେ ନଥିଲା? କେଏଫସି ରେ ମିଳିଥାନ୍ତା।
ବେକରୀରେ ଦେଖୁନାହାନ୍ତି, ଚାଲ ଟିକେ ଦେଖିଦେଇକି।
କେଏଫସି ରେ ମିଳିଥାନ୍ତା। ନହେଲେ ଚଗୁଲ ତୋର ପଳା, ଆମେ ତିନି ଭଉଣୀ ଉପରକୁ ପଳଉଛୁ।
ଚାଲ।
ଖୋଜ ଯଦି କାଳେ ପାଇଯିବ।
ଯିବା ଉପରକୁ ଆଉ ତମେ
ଆମେ ରଖାରଖି କରୁଥିବା। ମନୋଜ ଆମ ସିରିଆମ ଆସିଲା ବେଳକୁ ଟାଇମ୍ ଲାଗିବ, ଆମେ ରଖାରଖି କରୁଥିବା।
କୋଉଠି?
ତମେ ଯାହା ଅର୍ଡର କରିକି ଇଏ କରୁଥିବ।
ନହେଲେ କେଏଫସି ରେ ମିଳିବ କି?
କେଏଫସିରେ ମିଳିବନି।
ସେଟା ନହେଲେ ହବନି। ମୁଁ ତ କେବେଠୁ କହୁଛି କହନି, କେଏଫସି ରେ ମିଳିବନି? କେକ୍ କଟା ହଉନି ସେଠି।
ହେଲେ ବି କେଏଫସିରେ ମିଳିବନି ସେଟା।
ମିଳିବନି ସେ ଯୋଉ ଏଠି ଯୋଉ କହୁଛି ଆରଟି, ସେ ଯୋଉ ଆର।
ବେକରୀରେ ମିଳିବ ବୋଧେ।
ଏଇ ରୋଷେଇ ରାଜ ପାଖରେ ମିଳିବ।
ରୋଷେଇ ରାଜରେ କଣ?
ଆଉ ତାରି ପାଖରେ ଗୋଟେ କେକ୍ ଦୋକାନରେ ଯାଉନୁ, ଗୋଟେ ଢୋ କିଣା ଦେବି।
ଇଣ୍ଡିଆନ ହେଟା ଅଲଗା।
ହଉ ଦିଅ, ଚାଲ ଉପରକୁ ଯିବ। ଫାଇନାଲି ଆସିକି ଆମେ ପହଞ୍ଚିଗଲେ। ମାମୁଁ ଆଉ କେତେ ଟାଇମରେ ଆସିବେ ମୋତେ ଟିକେ କହିପାରିବୁ?
10 ମିନିଟ୍ରେ ଆସିକି।
10 ମିନିଟ୍ରେ। ତୁ ଯେମିତି କହିଥିଲୁ ଆସିବୁ ଟାଇମ୍ 5ଟାରେ, ଆସିଲୁ କେତେଟାରେ?
ମୁଁ ତ କହିଲି 5ଟାରେ ଆସିବା ପାଇଁ।
7ଟାରେ। ତ ସେମିତି ମାମୁଁ କହିଛନ୍ତି। ମାମୁଁ କେତେଟାରେ ଆସିବେ ଦେଖିବା ଆଉ 10 ମିନିଟ୍ରେ କି 5 ମିନିଟ୍ରେ। ଦେଖିପାରୁଥିବ କେକ୍ଟା କେତେ ସୁନ୍ଦର ହେଇଛି ଆଉ ଟେଷ୍ଟି ବି ଲାଗିବ। ମାମୁଁ ଲେଖା ହେଇଛି। ତ ରେଡ଼ି ରାଡ଼ି କରିଦେବା। ସେ ଷ୍ଟିକ୍ ତ ମିଳିଲାନି, ଆମ ମନ ସେଇଠି ଷ୍ଟିକ୍ରେ ଲାଗିଲା। ଯେତେ ଭଲସେ ହେଲେ ବି ମୋ ମନ ସେଇ ଷ୍ଟିକ୍ରେ। ଆମେ ଏବେ ସମସ୍ତେ ମାମୁଁ ଆଉ ମାଉସୀ ସମସ୍ତେ ପଳେଇ ଆସିଲେଣି। ତ ମାମୁଁ ଭାବୁଛନ୍ତି ସୁମିରେର ବର୍ଥଡେ।
ସେ wish ବି କରିସାରିଲେଣି ସେମାନେ,
ହାପି ବାର୍ଥଡେ ବୋଲି। ତ ଆମେ କ'ଣ bride to be, groom to be ଆମେ ଯେଉଁ ଦେବୁ, ଦେଖିବା ତାଙ୍କ ଫେସ୍ରେ କେଉଁ ଟାଇପ୍ର ଖୁସି ସେଇଟା।
ସେ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ସେ ବାର୍ଥଡେ ୱିଶ ଅନୁସାରେ ବାର୍ଥଡେ ୱିଶ କରିସାରିଲେଣି ବଡ଼ ଭଉଣୀ।
ତ ଆମେ ସମସ୍ତେ ଦେଖିବା ସେ କେତେ ଖୁସି ହେଉଛନ୍ତି। ଠିକ୍ ଅଛି, କେକ୍ଟା ପାଖକୁ ଆଣିବୁ, ସେଠି କ'ଣ ଲେଖା ହେଇଛି।
ମୁଁ ଗୋଟେ କୋଶ୍ଚିନ୍ ପଚାରିବି? ନାଇଁ, ମୁଁ ଗୋଟେ କୋଶ୍ଚିନ୍ ପଚାରି ସାର୍। ପ୍ରକୃତରେ ଆଜି କଣ ଏ ହାପି ବର୍ଥଡେ ଟା ଉଠାଯାଉ, ଏଇଟା କି ପାର୍ଟି, ମୁଁ ସେଇଟା ଜାଣିଲେ ତାପରେ ଯାଇକି।
ଏଟା ହଉଛି ବ୍ୟାଚଲର ପାର୍ଟି।
ଭାଇକୁ ପୁରା ସରପ୍ରାଇଜ। ଏ ଦେଖ।
ଦିଅ ଦିଅ ଦିଅ।
ଏଇଟା ଭାଇଙ୍କ ପାଇଁ ରଖା ହେଇଛି, ସେଥିଲାଗି ଭାଇ କହୁଛନ୍ତି ପରେ କରିବା, ପରେ କରିବା, ସୁମୀର ଯେତେବେଳେ କାଟିଂ ବେଳେ କରିବା।
ସେଥିଲାଗି ମୁଁ
ସେଇଟା ଲଗେଇ ଦିଅ, ଲଗେଇ ଦିଅ।
ଏ
ଆଚ୍ଛା, ଏ ହାପି ବର୍ଥଡେ ଟା ମିଛଟା ରଖିଥିଲେ?
ୟେସ୍।
ଆଚ୍ଛା, ହଉ, ଠିକ ଅଛି। ମୁଁ ଭାବୁଛି ୟାର ବର୍ଥଡେ ଅଛି ନହେଲେ ତାର ଅଛି।
ମୋର ଡିସେମ୍ବର 8ରୁ ସରିଗଲାଣି।
ହଁ, ମୁଁ ଆକ୍ଚୁଆଲି ବର୍ଥଡେ ଭାବିକି ଆସିବି, ମୋର ଗୋଟେ ଭାଣିଜୀର ବର୍ଥଡେ କହିକି।
ପ୍ରକୃତରେ ମୁଁ ଜାଣିଥିଲି ଆଉ
ଏଟା ସରପ୍ରାଇଜ।
ଓକେ।
ଠିକଠାକ ଅଛି। ସତ କଥା।
Ready, ready.
ପଳେଇ ଆସ, ମଝି ପଳେଇ ଆସ।
ଏଠି ଆସ। ଏ, ମୁଁ ନାହିଁ।
ମାଉସୀ।
ମୁଁ ନାହିଁ, ମୁଁ ତ ନଥିଲେ କିଛି। ସବୁ ତ ଏଠି ବ୍ୟାଚଲର ଅଛନ୍ତି, କିଏ ରହିପାରିବ?
ପାଣି ପଡ଼ିବ।
ନେକ୍ସଟ ପାଳି ଯାହାର ପଡିବ ସିଏ ଧର।
ନା ନା, ମୁଁ ଏଇଟା ଖୋଇବା ପାଇଁ ହିଁ ଧରିଥିଲି।
ଆଚ୍ଛା।
ତା ପର ପାଇଁ ନୁହେଁ। ଏମିତିରେ ବି ମୁଁ ନେକ୍ସଟ କିଛି ନଥାନ୍ତା।
ପୂଜା ଦିଦି।
Thank you, thank you ସମସ୍ତଙ୍କୁ।
ଏ ପୂଜା ଦିଦି ଟିକେ ଆଣୁଥା ଭିଡିଓରେ।
ମୁଁ ଆସୁଛି, ମୁଁ ନ ଆସିଲେ କଣ ହେଲା, ଭିଡିଓ ତ ଆସୁଛି ଆଉ।
Okay, thank you surprise party ଦେବା ପାଇଁ।
Welcome ପୁରା।
ଟୋଟାଲି
ସମସ୍ତେ ଟିକେ ଟିକେ ଖାଇଦିଅ, ତାପରେ ରାମ୍ପି ଦବ।
ବିଷୟରେ
ଯୋଉ କୁହନ୍ତି ନାଇଁ, ଟୋଟାଲି କ୍ରେଡିଟ ଗୋସ୍ ଟୁ ପୁରା ଏଇ ଚାରି ଭଉଣୀ, ସିଏ ଭାଇ।
ଭଉଣୀ, ଭଉଣୀ ଆଉ ଭାଇ।
ଏ ଚାରି ଭଉଣୀ, ସେ ଭାଇ।
ଆଉ ଆମ ମାମୁଁ ବି ହେଲ୍ପ କରିଛନ୍ତି, ସେଥିପାଇଁ ବି thank you.
Total।
Total credit goes to ଭଣଜା ଭାଣିଜୀ।
ଭଣଜା ଭାଣିଜୀ।
ଛୋଟୁ ଭାଇ ବି ନୁହଁ, ଆମେ ଖାଲି ଆସିକି କେକ୍ ଖାଉଛୁ।
ନାଇଁ, ଏତିକି ମୁଁ କେବଳ ଜାଣିଥିଲି, ସେଥିଲାଗି ପୂର୍ବରୁ ଟିକେ ଭିଡ଼ିଓଟା ଆରମ୍ଭ କରିଦେଲି।
ଆଚ୍ଛା।
ମୁଁ ଆହୁରି ପୂର୍ବରୁ ଆରମ୍ଭ କରିଥାନ୍ତି, ଖାଲି ଭାଇ କହୁଛନ୍ତି ନାଇଁ ନାଇଁ, ଆଉ ଟିକେ ଯାଉ, ଆଉ ଟିକେ ଯାଉ, ଚାର୍ଜଟା ସରିଯିବ।
ମୁଁ ଜାଣିନି, ମୁଁ ଜାଣିନଥିଲି ଆକ୍ଚୁଆଲି କଣ ହଉଛି ବୋଲି।
ସେ ବା ଆସିଲେ ଫାଷ୍ଟ ମାମୁଁ, ହାପି ବର୍ଥଡେ ସୁମି।
ହଁ, ମତେ ସେତେବେଳେ ହସ ଲାଗିଲାଣି।
ଆଉ ପଛପଟେ ଅଛନ୍ତି ଆମର କ୍ୟାମେରାମ୍ୟାନ।
ଦିଅ, ମୁଁ ଧରୁଛି, ଦିଅ, ମୁଁ ଧରୁଛି।
ମୁଁ ତାକୁ ଖୋଇଦେ।
ତମେ ଖୋଇଦିଅ।
ଖାଇଦେ, ଖାଇଦେ।
ମାଉସୀ ଆମ କ୍ୟାମେରା ଧରିଥିଲେ।
ବହୁତ ବହୁତ ଧନ୍ୟବାଦ। ମୁଁ ବ୍ୟାଚଲର ନୁହଁ ତ, ମୁଁ ପଛପଟେ ରହିଥିଲି।
ଭଲ କରିଛ, ଯାହା ହଉ ସଂସ୍ଥାଟାକୁ ଆମର ବଞ୍ଚେଇଦେଲ, ନହେଲେ ଆମେ ସମସ୍ତେ ଆମେ ବ୍ୟାଚଲର ଏଇ ନା।
ଏଗୁଡ଼ା ବାହାର କରିଦିଅ।
ପୁଅକୁ ଦିଅ, ଫୁଙ୍କି ଦଉନା, ଉଠିଯିବନି। ଖାଇବା କେତେବେଳେ ଆସିବ?
ଖାଇବା ବନ୍ଦ କର, ପଳେଇ ଆସ।
କମାଲ କରିଦେଲ ଭାଇ।
କମାଲ ଲାଗିଲା ନା?
ବହୁତ କମ ହେଇଛି ମାମୁଁ।
କେକ୍ କଟିଂ ଟାଇମରେ ତମ ଚାରି ଭଉଣୀ ଆଉ ଭାଇଙ୍କୁ ମୋର ଗୋଟେ କ୍ୱେଶ୍ଚିନ୍। ଏଇଟା ସଡନ ପ୍ଲାନିଂ କାର ଆସିଲା?
ଏଇଟା କୁନେଇ ଆସିଥିବ।
ଏଇଟା ହଉଛି ଆମେ ପ୍ଲାନିଂ ତ ସମସ୍ତେ ଏକାଥରେ ମାନେ ଯେତେବେଳେ ଥରେ ଶୋଇବା ପାଇଁ ଯାଉଛୁ।
ମୁଁ
ହଁ, ପୂଜା।
ମୁଁ ହଉଛି ସାନ, ମୁଁ କହୁଛି ଏ ପ୍ଲାନିଂଟା ଆମର ରିଙ୍ଗ ସେରିମନି ପରଠାରୁ ଆମେ ଫିକ୍ସ କରିକି ରଖିଛୁ।
ହଁ, ଆମେ ସମସ୍ତେ ମିଶିକି କଥା ହେଇକି ରଖିଛୁ।
କିନ୍ତୁ ସେଇଟା ଟାଇମ୍ ହବ କୋଉଦିନ, ସେଟା ଆଜି ତା ଟାଇମଟା ଆସିଲା, ସେଥିପାଇଁ ହେଲା।
ନା, ସେ ଯୋଉ ଇଏ ଯାଇ ମଙ୍ଗଳବାର ପୂର୍ବ ଦିନ, ମାନେ ମଙ୍ଗଳବାର ଦିନ ହିଁ ସାଙ୍ଗେ ସାଙ୍ଗେ ମାମୁଁ ପୁରା ପୁରା ସକ୍, ପୁରା ସକ୍।
ମାମୁଁ ଟିକେ ଫୋକସ୍ କରାଯାଏ।
ମାମୁଁ ପୁରା ସରପ୍ରାଇଜ।
ମାମୁଁ ପୁରା ସରପ୍ରାଇଜ।
ମୋ ପାଖରୁ ଆମର ବି
ମାମୁଁ ପୁରା ସରପ୍ରାଇଜ।
ନା ନା, ଏଇଟା ତାଙ୍କ ପାଇଁ ହିଁ ଆସିଥିଲା ନା, ସେ ଏଇଟା ଏଇଟା ଆମେ ଲୁଚେଇ ଦେଇଥିଲୁ, ଏଇଟା ଆମେ ଲୁଚେଇ ଦେଇଥିଲୁ, ତ ସେ ଏଇଟା ଜାଣିପାରିବେ।
ସେଇଟା ଟିକେ ଦେଖେଇଦେଲ। ମାମୁଁ।
ଏଇଟା ତମ ପାଖରୁ start କର।
ଦେଖିଲା ବେଳକୁ ସେ ଲୁଚେଇ
ଗ୍ରୁମ୍ ଟୁ ବି ଟା ପୁରା ଏଇ ଉପରେ ଥୁଆ ହେଇଥିଲା, ମୁଁ ଆସିକି ଲୁଚେଇ ସେଟା ବି
ସିଏ ଦେଖିନାହାନ୍ତି।
ମୁଁ ଏତେ କଥା
ସିଏ କାଇଁ ଏତେ ମାନେ ଧ୍ୟାନ ଦବ କାହିଁକି?
ସିଏ ଆସିକି ଆମକୁ କହୁଛନ୍ତି।
ଆଚ୍ଛା, ଗ୍ରୁମ୍ ଟୁ ବି।
ସିଏ ଆସିକି ଆମକୁ କହୁଛନ୍ତି, ଆଉ କହୁଛି ମୁଁ ଯିବି ଚୁଟି କାଟିବା ପାଇଁ, ଆଉ ବହୁତ କାମ ଅଛି।
ମାମୁଁ କହୁଛନ୍ତି ମତେ ଅଧଘଣ୍ଟା ଭିତରେ ଛାଡ଼ିଦବ ତ? ନା, ହଁ ହଁ, ତମେ ଆସ, ଆମେ ଛାଡ଼ିଦବୁ ଅଧଘଣ୍ଟା ଭିତରେ।
ଆଉ କିଏ କଣ ବାନ୍ଧିକି ରଖିବ ଏଠି? ରିଏଲ କଥା କହିବି, ମୋ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।
ବଢିଆ ଫଟୋ।
ମୋ ତରଫରୁ।
Heartily welcome.
ଆଉ କାହିଁକି ନା ଏମିତି ଗୋଟେ ପାର୍ଟି ପ୍ରୋଗ୍ରାମ କରିକି
ଆମେ କେହି ଭାବି ନଥିଲୁ ନା।
ଅନଏକ୍ସପେକ୍ଟେଡ।
ହଁ, ପ୍ରୋଗ୍ରାମ କରିକି ଯାହା ବି ହେଲେ ମତେ ବି ସାମିଲ କରିଥିବାରୁ ତମମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ତମକୁ ଆମେ କାଟି
ଆଉ ମତେ ଡାକି କେକ୍ କଟେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ମତେ କ୍ୟାମେରା ମ୍ୟାନ କରିଥିବାରୁ ଧନ୍ୟବାଦ।
ତମେ କଣ କେକ୍ ଖାଲି କାଟିଲ, ଖାଇଲନି?
ଆମକୁ ଟିକେ ଟିକେ ତମ ଭାଗରୁ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ସେ ଯୋଉ ଆଣିଥିଲି ଯୋଉ ବ୍ୟାଗଟା, ସେଇ ବ୍ୟାଗଟା।
ଖା ଟିକେ ଟିକେ ନା।
ସମସ୍ତେ ଆରାମରେ
ନା ନା, ଖା, ଘରକୁ ନିଏ କିଛି ଏଇଠି।
ଖାଇଦିଅ।
କମ କମ ସଫିସିଏଣ୍ଟ ଖାଅ ହେଲା।
ଏଇଟା
କମ କମ ସଫିସିଏଣ୍ଟ।
ଆମ ପିକୁ ବିଚାରୀ ମିସ୍ କରିଗଲା।
ତାପରେ ଖାଇ ହବନି ନହେଲେ। ପିକୁ ପାଇଁ ଦିଆହବ କେକ୍।
ଏ ପିସ୍ଟା ହଉଛି ପିକୁକୁ ଦିଆ ହଉଛି।
ଏଇଟା ମାଉସୀଙ୍କୁ ଗୋଷ୍ଟୁ।
ଆଉ କଣ ଖାଉନୁ? ଏ ଦିଅନେ।
ଏ ପିସଟା ଚଗୁଲ ଭାଇଙ୍କୁ।
ଏଇଟା ତମେ
ଭାଇ କଣ ସାଇଲେଣ୍ଟ ହେଇଯାଇଛନ୍ତି ଭିଡିଓରେ? ଚଗୁଲ ଭାଇ ଆଜି ଭିଡିଓରେ ସାଇଲେଣ୍ଟ ହେଇଯାଇଛନ୍ତି।
ନା, ଚଗୁଲ ଭାଇ ଆଜି ବି ଆମର ବହୁତ ଜଣ ଏଥିରେ ରହିପାରୁନାହାନ୍ତି।
ଏବେ ତାକୁ ଦେଖୁଛ ସାଇଲେଣ୍ଟ, ଆଉ ବାହାଘର ଫାହାଘର ପ୍ରୋଗ୍ରାମ ଆସିଗଲେ ହେଇଯିବ ଭାଇଲେଣ୍ଟ।
ଫାଷ୍ଟ କ୍ୟାମେରା ତା ଉପରେ ପଡିବ।
ବଣଜାକୁ କହିବି, କାମଠୁ ନେଇକି ଡ୍ୟାନ୍ସ ଫ୍ୟାନ୍ସ ପର୍ଯ୍ୟନ୍ତ ବଣଜା ହଉଛି ଭାଇଲେଣ୍ଟ। ବରଯାତ୍ରୀରେ ଯୋଉ ଆମ ମୋବାଇଲ ଚାଲୁନଥିବ କି ୟୁଟ୍ୟୁବରେ ଭିଡିଓ ଚାଲୁଥିବ, ସେଇଟା ପ୍ରାୟ ଟାଇମ ଆଡକୁ ଆସିଥିବ, ଦେଖିବି, ମନେ ରଖିଥାନ୍ତୁ।
ଏଇ ପିଲାଟା ଆଜି ସାଇଲେଣ୍ଟ ଅଛି ତ, ସେଇଥିପାଇଁ ତାକୁ ସମସ୍ତେ କହୁଛନ୍ତି।
ପୁଣି ଚାରିରେ ଥିଲା, ମୁଁ ପୁରା ଡରି ଯାଇଥିଲି। ମୁଁ କହିଲି ଗଲା, ମୋର ପୁରା ଦିଟା ଯାକ ଦିନ ପୁରା ପଳେଇଲା ଏକା।
ଏଇ ଖାଇବା ଅର୍ଡର କଲୁନି?
ଖାଲି ଯେତିକି ପିକୁ ପାଇଁ ରଖିଛି।
ପୋଷ୍ଟ ଚେଞ୍ଜ ହବ ନା?
ମାନେ ଫଟୋ ଉଠୁ ଉଠୁ ସାଙ୍ଗେ ଭିଡିଓ ବାହାରିଲା।
ମୁଁ ଆକ୍ଚୁଆଲି ଭିଡ଼ିଓଟା
ୟୋ ୟୋ ହନି ସିଂହ, ହନି ସିଂହ।
ହନି ସିଂହ।
ଏଇ ଭିଡ଼ିଓ ଆମର ଥିଲା ପାର୍ଟ 1, ମାମୁଁଙ୍କର ବ୍ୟାଚଲର୍ ପାର୍ଟି ସେଲିବ୍ରେସନ୍ ଆମେ ଯେଉଁ ସମସ୍ତେ ମିଶିକି କରିଥିଲୁ। କେତେ ମଜାମସ୍ତି ଥିଲା ପାର୍ଟ 1ରେ ଆପଣମାନେ ଦେଖିଲେ। ପାର୍ଟ 2ରେ ବହୁତ ମଜାମସ୍ତି ଆଉ ବହୁତ ବଢ଼ିଆ ଏନ୍ଜୟ ଆମେ କରିଛୁ। ଆପଣମାନେ ବି ଦେଖିକି ବହୁତ ଖୁସି ହେବେ। ତ ସେଥିପାଇଁ ମୋ ଚ୍ୟାନେଲଟିକୁ ଆପଣମାନଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ପାର୍ଟ 1 ଠାରୁ ପାର୍ଟ 2ର ଭିଡ଼ିଓ ବହୁତ ବଢ଼ିଆ ଅଛି ଆଉ ପୁରା ସୁପର୍ବ ଅଛି। ଆପଣମାନଙ୍କୁ ବି ଭଲ ଲାଗିବ। ସେଥିରେ ଆମେ ସମସ୍ତେ ମିଶିକି ଡ୍ୟାନ୍ସ କରୁଛୁ, ମଜା ମସ୍ତି ବହୁତ କରୁଛୁ। ତ ଆପଣମାନଙ୍କୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଆଉ ଆମେ କ'ଣ ସବୁ ଅର୍ଡ଼ର କରୁଛୁ, କେମିତି କ'ଣ ଖିଆପିଆ କଲୁ, ଆଉ କ'ଣ ସବୁ କଲୁ, ଦେଖିବା ପାଇଁ ପାର୍ଟ 2କୁ ଅପେକ୍ଷା କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।